କୋଲକାତା ଆରଜି କର ମେଡିକାଲ କଲେଜରେ ଭଙ୍ଗାରୁଜା ପ୍ରତିବାଦରେ କଟକରେ ଆନ୍ଦୋଳନ। ଏସ୍ସିବି ମେଡିକାଲରେ ଜୁନିୟର ଡାକ୍ତର କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। ଜରୁରୀକାଳୀନ ସେବାକୁ ବାଦ ଦେଇ ଅନ୍ୟ ସେବା ବନ୍ଦ କରିଛନ୍ତି। ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ପ୍ରତିବାଦରେ ଚାଲିଥିବା ଆନ୍ଦୋଳନ ଗତକାଲି ରାତି ଅଧରେ ହିଂସାର ରୂପ ନେଇଥିଲା। ରାତି ଅଧରେ ପୋଲିସ ବ୍ୟାରିକେଡ୍ ଭାଙ୍ଗି ହସ୍ପିଟାଲ ଭିତରେ ଭଙ୍ଗାରୁଜା କରିଥିଲା ଆନ୍ଦୋଳନକାରୀ। ଏହାର ପ୍ରତିବାଦରେ ଏସ୍ସିବିରେ ଜୁନିୟର ଡାକ୍ତର କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛନ୍ତି। ଦେବାଶିଷ ପଣ୍ଡା କଟକ ରିପୋର୍ଟର ଯୋଡ଼ି ହେଉଛନ୍ତି ଆମ ସହିତ ଲାଇଭ୍ରେ। ଦେବାଶିଷ, କୋଲକାତା ଡାକ୍ତରଖାନାରେ ଯେଭଳି ସ୍ଥିତି ଆମେ ଦେଖିଲେ ଆରଜି କର ହସ୍ପିଟାଲରେ ଦୁଷ୍କର୍ମ ହତ୍ୟା ମହିଳା ଡାକ୍ତରଙ୍କୁ, ତାର ପ୍ରତିବାଦ ସ୍ୱରୂପ ବିଭିନ୍ନ ଜାଗାରେ ଆମେ ଭଙ୍ଗାର ଚିତ୍ର ଦେଖୁଛେ। ଏସ୍ସିବିରେ କେମିତି ପ୍ରତିବାଦର ସ୍ୱର ଶାଣିତ କରିଛନ୍ତି ଜୁନିୟର ଡାକ୍ତର?
ଦେଖନ୍ତୁ ପ୍ରିୟ, ଯେଉଁପରି ଭାବରେ ଯେଉଁ ଆପଣ ସୂଚନା ଦେଲେ, ତ କଟକରେ ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳିଛି। କାରଣ କଟକରେ ଜେଡିଏ ହଉ କିମ୍ବା ହାଉସ ସର୍ଜନ ହୁଅନ୍ତୁ, ଏପଟେ ଯେଉଁମାନେ ୟୁଜି ରହୁଛନ୍ତି, ସମସ୍ତ ଛାତ୍ରଛାତ୍ରୀମାନେ ଏବେ ଧାରଣାରେ ବସିଛନ୍ତି। କେବଳ ଇମର୍ଜେନ୍ସି ସର୍ଭିସକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ସର୍ଭିସକୁ ସମ୍ପୂର୍ଣ୍ଣ ରୂପରେ ବନ୍ଦ କରିଛନ୍ତି। ଏପଟେ ମଧ୍ୟ ଯାହା ମଧ୍ୟ ଜେଡିଏ ପକ୍ଷରୁ ଆମେ ଆଲୋଚନା କରୁଥିଲୁ, କେବଳ ଜେଡିଏ ନୁହଁ, ୟୁଜି ହଉ କିମ୍ବା ହାଉସ ସର୍ଜନ ହୁଅନ୍ତୁ, ସମସ୍ତ ଛାତ୍ରଛାତ୍ରୀମାନେ ଏବେ କେବଳ ଇମର୍ଜେନ୍ସି ଅର୍ଥାତ୍ କେବଳ କାଜୁଆଲିଟିରେ ଡ୍ୟୁଟି ଛାଡ଼ିଦେଲେ ଅନ୍ୟ ସବୁ ଡ୍ୟୁଟିକି ବର୍ଜନ କରିଛନ୍ତି। ଅର୍ଥାତ୍ ଓପିଡି ବି ଯାଉନାହାନ୍ତି କିମ୍ବା ଅନ୍ୟ କୌଣସି ସେବାରେ ଯୋଗଦାନ ଦେଉନାହାନ୍ତି। ତ ମୁଁ ସିଧାସଳଖ ଚିତ୍ର ଦେଖାଇବା ପାଇଁ ଚାହିଁବି, ମୋ ସହଯୋଗୀ ଶକ୍ତି ପଣ୍ଡାଙ୍କୁ କହିବି ଆପଣଙ୍କୁ ଚିତ୍ର ଦେଖାଇବେ। ତ ଆପଣ ଦେଖିପାରୁଥିବେ, ଏ ଯେଉଁ ଚିତ୍ରରୁ ଆପଣ ସ୍ପଷ୍ଟ ଭାବରେ ଜାଣିପାରୁଥିବେ ପିଲାମାନେ ଏବେ ଧାରଣାରେ ବସିଛନ୍ତି। ତ ନିହାତି ଭାବରେ ତାଙ୍କର ଯେଉଁପରି ଦାବି ରହିଛି, ସେଇ ଦାବି ଆଧାରରେ ଏବେ ପିଲାମାନେ ଧାରଣାରେ ବସିଛନ୍ତି ଏବଂ ନିହାତି ଭାବରେ ଇଏ ଗୋଟେ ନିନ୍ଦନୀୟ ଘଟଣା। କାରଣ ଗତକାଲି ରାତିରେ ଯେଉଁପରି ଭାବରେ ଯେଉଁ କୋଲକାତାର ଯେଉଁ ମେଡିକାଲ କଲେଜ ରହିଛି, ସେଠି ଯେଉଁ କିଛି ଲୋକ ପହଞ୍ଚିକି ଯେଉଁ ମାରଧର କରିଥିଲେ, ତ ସେ ସମୟରେ ତ ନିହାତି ଭାବରେ ତାକୁ ନିନ୍ଦା କରିଛନ୍ତି ଏବଂ ଡାକ୍ତରମାନଙ୍କ ସୁରକ୍ଷା ମେନ୍ ପ୍ରାୟୋରିଟି ରହିଛି। ପ୍ରତିକ୍ରିୟା ନେବା, ଆମ ସହିତ ଯୋଡ଼ି ହେଲେଣି। ଆଜ୍ଞା, ମୁଖ୍ୟ କ'ଣ ରହିଛି ଆଜ୍ଞା, ଦାବି କ'ଣ ରଖିଛନ୍ତି, ଟିକେ ସବିଶେଷ ଟିକେ କହିବେ?
ଦେଖନ୍ତୁ, ଆମର ଦାବି ରହିଛି ଯେ ଆରଜି କର ମେଡିକାଲ କଲେଜରେ ଗତ ମାନେ 3 ଦିନ ହେଲା ଯେଭଳି ରେସିଡେଣ୍ଟ ମାନେ ଷ୍ଟ୍ରାଇକ୍ରେ ଅଛନ୍ତି, ଆଉ ଟୋଟାଲ ୱେଷ୍ଟବେଙ୍ଗଲର ସବୁଯାକ ରେସିଡେଣ୍ଟ ମାନେ ଯେମିତି ଷ୍ଟ୍ରାଇକ୍ରେ ଅଛନ୍ତି, ତ ତାଙ୍କ ପ୍ରତି ଆମର ଏଇଟା ସପୋର୍ଟରେ ଏଇ ପ୍ରୋଟେଷ୍ଟଟା ଚାଲିଛି।
ଆଚ୍ଛା, ରୋଗୀମାନେ ହନ୍ତସନ୍ତ ହେବେ କି ଆଜ୍ଞା?
ନା, ରୋଗୀମାନେ କୌଣସି ପ୍ରକାର ଅସୁବିଧା ହେବନି, କାହିଁକିନା ଆମର ଏମର୍ଜେନ୍ସି ସର୍ଭିସେସ୍, କାଜୁଆଲିଟି ସର୍ଭିସେସ୍ ସବୁ ଚାଲିଛି। ସମସ୍ତେ ଡକ୍ଟରମାନେ ଏମର୍ଜେନ୍ସିରେ ରହିବେ, ସବୁ ଏମର୍ଜେନ୍ସି ଟ୍ରିଟମେଣ୍ଟ ଆଉ କାଜୁଆଲିଟି ଟ୍ରିଟମେଣ୍ଟ ସବୁ ଚାଲିବ।
ଆଚ୍ଛା, କେବଳ ଇମର୍ଜେନ୍ସି ସର୍ଭିସକୁ ଛାଡ଼ିଦେଲେ ଅନ୍ୟ ସବୁ ସେବା ବନ୍ଦ ରଖୁଛନ୍ତି ଆପଣ?
ଆଜ୍ଞା, ଆମେ ଏଇଟା ପ୍ରାଇମେରୀ
ବିଲକୁଲ, ଜୁନିୟର ଡାକ୍ତରଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ଦେଖୁଛେ ଆମେ ଏସ୍ସିବିରେ, ଏକ ପ୍ରକାର ଚିତ୍ର ଆମେ ଦେଖିବାକୁ ପାଉଛେ। ଧନ୍ୟବାଦ ଦେବାଶିଷ ଆପଣଙ୍କର ତମାମ ସୂଚନା ପାଇଁ।